ଦେଖିଲିଣି, ଗୋଟେ ପିକ୍ଚର ଦେଖିଛି। ବାବୁ ସାନ୍ ଡାକିଥିଲେ, ମୁଁ ଦେଖିଲି ମାଲ୍ୟଗିରି। ଆଉ ତାପରେ ଏଇ ଯେଉଁ ଗେଷ୍ଟ ପ୍ରୋଗ୍ରାମ୍ ଗୁଡ଼ା ଚାଲିଛି, ମୁଁ ଦେଖିପାରିନି। ଏବେ ଦେଖିବି ଦୁଇଟା ପିକ୍ଚର। କିନ୍ତୁ ଓଡ଼ିଶାବାସୀଙ୍କୁ ମୁଁ କହିଥିଲି ଯେ ଏଥର ଦଶହରାରେ ଯେଉଁ ରେଞ୍ଜରେ ଫିଲ୍ମ ହେଇଛି, ସବୁ ବଡ଼ ବଡ଼ ଫିଲ୍ମ, ଆପଣମାନେ ସମସ୍ତେ ଦେଖନ୍ତୁ। ଓଡ଼ିଆତ୍ୱ, ଓଡ଼ିଆ ସିନେମା ଦେଖିବା ପାଇଁ ଆମେ ଆଜିକି 25 ବର୍ଷ ହେଲା ଏ ସଂଗ୍ରାମ ଜାରି ରଖିଛେ। କିନ୍ତୁ ଗୋଟାଏ କଥା ମୋତେ ଲାଗିଲା ଯେ ଆମେ ଝଗଡ଼ା କାହିଁ କରୁଛେ? ସବୁବେଳେ ଝଗଡ଼ା, ଆମ ଆମ ଭିତରେ ଝଗଡ଼ା। ଏଇ ଝଗଡ଼ାର ମୂଳ କାରଣ ମୁଁ କାଲି ରାତିରେ ଭାବିଲି ଯେ ଆମକୁ ଏଇ ଯେଉଁ ମିଡ଼ିଆ, ସେଇମାନେ ଲଢ଼େଇ ଦେଉଛନ୍ତି। ଏଠି ମୋଠୁ ନେଇଗଲୁ କଥା, ସେଠି ଯାଇ ଚଣ୍ଡୀ ପଡ଼ିଆଠୁ କହିକି ଝଗଡ଼ାଟା ହେଲା। ଏମିତି ଏମିତି ହେଉଛି। ତେଣୁକରି ବର୍ତ୍ତମାନ ମୁଁ ଶୁଣିଲି ଜିତୁ ଭାଇ, ଜିତୁ ମଙ୍ଗରାଜ, ମନୋଜ ମିଶ୍ର, ଏମିତି ସବୁ ଯେଉଁ ଝଗଡ଼ାଝାଟି ଚାଲିଛି, ଆ ଦେହରେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ମାନ ସମ୍ମାନ ଟିକେ କମୁଛି ମୁଁ ଭାବୁଛି। କାରଣ ମୁଁ ପବ୍ଲିକ୍ ପାଖକୁ ସବୁବେଳେ ଯାଉଛି। ତ ଗୋଟିଏ କଥା କହିବି ଯେ ଦୁଇ ତିନିଟା, ଦୁଇଟା ଖଣ୍ଡ ଚ୍ୟାନେଲ୍ ଯେଉଁଟାକି ସୋସିଆଲ ମିଡ଼ିଆରେ ଅଛି, ତାଙ୍କ ବେପାର କରୁଛନ୍ତି, ସେଇମାନେ କଳି କରିଦେଉଛନ୍ତି ଆଜ୍ଞା, ଝଗଡ଼ା କରିଦେଉଛନ୍ତି ଆଜ୍ଞା। ଆଜି ଯାହାର ଯାହା ହଉ, ମୁଁ ନାଁ କାହାର ଧରିବିନି, କିନ୍ତୁ ସବୁର ମୂଳ ଇଏ ଆମର ଯେଉଁ କହିବା ସମ୍ବଲପୁରୀ, ଓଡ଼ିଆ, କଟକ, ରାମାଦାମା, ସେମିତି କିଛି ନାହିଁ ଭାଇ। ସିନେମାଟିଏ ହେଲେ ସେଠି ଲୋକ ଦେଖନ୍ତି। କେଉଁଠି? ସମ୍ବଲପୁରରେ ବି ଦେଖୁଛନ୍ତି, ଓଡ଼ିଶାରେ ବି ଦେଖୁଛନ୍ତି। କିନ୍ତୁ ଯେଉଁ କଥା ପାଇଁ ଝଗଡ଼ା ହେବା କଥା, ସେ କଥାରେ ଆମେ କେହି ଏକାଠି ନାହୁଁ। ଆମ ଆମ ଭିତରେ ଝଗଡ଼ା କରିବାର ଦାୟିତ୍ୱ ଯେଉଁମାନେ ନେଇଛନ୍ତି, ସେ ସବୁ ଅଲଗା ଲେବୁଲରେ ବସିଛନ୍ତି ଏସି ଘରେ ଆଜ୍ଞା। ମୁଁ ଗୋଟାଏ କଥା କହିବି, ସେ ଏସି ଘରେ ବସିଥିବା ଲୋକଟାକୁ ଟାର୍ଗେଟରେ ନିଅନ୍ତୁ। ଆମ ଇଣ୍ଡଷ୍ଟ୍ରି ଅବିକା ଦମନ, ପ୍ରତୀକ୍ଷା, ଆଉ ଏବେ ହିଟ୍ ପିକ୍ଚର ଦେଲା ମାଲ୍ୟଗିରି, ତମର ସବୁ ବଢ଼ିଆ ପିକ୍ଚର ଏବେ ଆସିଲାଣି। ଆପଣ ଗୋଟିଏ କଥା କରନ୍ତୁ, ସେଇ ଗୋଟାଏ ଦୁଇଟା ମିଡ଼ିଆ ଯେଉଁ ଅଛନ୍ତି, ଯେଉଁମାନେ ବଡ଼ ଆର୍ଟିଷ୍ଟ କହୁଥିଲେ ଆମେ ବାଇଟ୍ ଦେବୁ ନାହିଁ, ତ ବାଇଟ୍ ଯେତେବେଳେ ଆମେ ଦେଇ ସୋସିଆଲ ମିଡ଼ିଆରେ ଲୋକ ଆମକୁ ଦେଖିଲେ, ଭଲ ପାଇଲେ, ଗାଳି କଲେ, ସୋଦା ଖାଇଲୁ, ତାପରେ ବି ବାଇଟ୍ ଦେଲୁ, ତାପରେ ବି ସେମାନେ ଆକ୍ସେପ୍ଟ କଲେ। କାହିଁକି ନା ତାଙ୍କ କଥାଟା ଭଲ ଲାଗୁଛି। କାହିଁକି ନା ମୋବାଇଲରେ ଭଲ କଥା ନହେଲେ ହେବନି। ଆପଣ ଷ୍ଟାରଜିମ୍ ଦେଖେଇଲେ ଏଠି କିଛି ନାହିଁ। ଏଠି ହଲ୍ କାଇଁ? 40ଟା ହଲ୍, 70ଟା ସ୍କ୍ରିନିଂ, ତା ଦେହରେ ତିନିଟା ସିନେମା, 6 କୋଟି 50 ଲକ୍ଷ ଟଙ୍କାର ସିନେମା, କେମିତି କ'ଣ ହେବ? ମୁଁ ଅବଶ୍ୟ କେଉଁ ଫିଲ୍ମରେ ମୁଁ ନାହିଁ, କିନ୍ତୁ ଏତିକି କହିବି, ସିନେମା ଇଣ୍ଡଷ୍ଟ୍ରି ପାଇଁ ଶେଷ ଜୀବନ ଯାଏ ମୁଁ ମିଟୁ ମିଥୁନ, ଯେଉଁଥିରେ ମୋର ଭାତ ଡାଲି ଚାଲିଛି, ମୁଁ କହି ଚାଲିଥିବି। ଆମେ ସମୁଦାୟ ଆମ ଇଣ୍ଡଷ୍ଟ୍ରି ଛୋଟିଆଟିଏ, ତେଣୁକରି ଆମେ ଆକୁ ବଡ଼ କରିବା ନା ଏଠି ହାଲ୍ଲା କରିବା, ଆମ ନିଜ ନିଜ ଭିତରେ କଳି କରିବା? ଗୋଟେ କାମ କରିବା ତାହେଲେ, ଆମେ କଟକ ହଉ, ଭୁବନେଶ୍ୱର ହଉ, ଷ୍ଟାଡ଼ିୟମ୍ ବୁକିଂ କରି ମରାପିଟା ହେବା, ଆଉ କ'ଣ? କାହିଁ କହିଲ? ସେଇଟା ହେଲେ ସିଏ ବି ଆମର ଯେଉଁମାନେ ଅଛନ୍ତି, ଭାଇ କେମିତି କହିଲେ, ଶଳା ପ୍ରଶ୍ନ ଶିଖି ନାହିଁ, ସାମ୍ବାଦିକ ହେଇଛି। ଆବେ ପ୍ରଶ୍ନ ଶିଖବେ, ଆଗ ପ୍ରଶ୍ନ ଶିଖ, ତାପରେ ସାମ୍ବାଦିକ ହବ। ଗୋଟିଏ କଥା ହେଲା, ଲଢ଼େଇ କାହା ସହିତ କାହାର କରାଅ ନାହିଁ। ତମ ଉପରେ ନହେଲେ ଶନି ମହାସେନାର ଶନି ବସିଯିବେ, ଏଇଟା କହିଦେଲି ଜାନୁଆରୀ 1ରୁ। ତେଣୁକରି ଗୋଟିଏ କଥା କର, ତମେ ଏଠୁ ନେଇ ଏ ଘରେ ପିଉସୀ, ସେ ଘରେ ମାଉସୀ ହୁଅ ନାହିଁ, କନ୍ୟା ରାଶିବାଲା ହୁଅ ନାହିଁ। କାହିଁକି ନା ଘୁଙ୍ଗୁରୁ କି ତାରା ଏଠି ବି ବାଜୁଥିବ, ସେଠି ବି ବାଜୁଥିବ। ଶଳା ମାଡ଼ ତମର ତିନି ଚାରି ଜଣଙ୍କ ଉପରେ ହେବ। ତମେ ଯାହା ବଳରେ ଡେଉଁଛ, ସିଏ ବି ପିଠିରେ ପଡ଼ିବ ନାହିଁ, ଏଇଟା କହିଲି। ତେଣୁକରି ଆମ ଆମ ଭିତରେ ଝଗଡ଼ା ନ କରି କେମିତି ସମାଧାନ ହେବ, କେମିତି ଓଡ଼ିଆ ସିନେମା ଚାଲିବ, କେମିତି ଓଡ଼ିଆ ଶିଳ୍ପରେ ବଡ଼ ବଡ଼ ମହାରଥୀ ଆମର ନବୀନ ବାବୁଙ୍କ ସରକାରରେ ଅଛନ୍ତି, ପାଣ୍ଡିଆନଜୀଙ୍କୁ ଜଣେଇବା ଆମର କେମିତି 314 ବ୍ଲକରେ ସିନେମା ହଲ୍ ହେବ 150 ସିଟର। ଯଦି କେହି ନହୁନ ଦାୟିତ୍ୱ, ସରକାର ମୋତେ ଦାୟିତ୍ୱ ଦିଅନ୍ତୁ, 2 ବର୍ଷ ସମୟ ଦିଅନ୍ତୁ। 2 ବର୍ଷ ଭିତରେ ସରକାରଙ୍କ ପଇସା ରିଟର୍ଣ୍ଣ ହେବ। 150 ସିଟର ହଲ୍ ହେବ, ଲୋକ ଦେଖିବେ। ଆଜି ଯେତିକି ହଲ୍କୁ ସବୁ କରିଦେଲେଣି ଗୋଦାମ, ଇଏ ସବୁ ଆଉ ନାହିଁ। ତେଣୁକରି ପ୍ରଥମେ ଆମେ ଫିଲ୍ମ ଭଲ ବନେଇବା। ଏଠି 200 କୋଟି ଦେଇଛନ୍ତି ନବୀନ ବାବୁ। କେଉଁଠିକି ଦେଇଛନ୍ତି? କଳିଙ୍ଗ ଷ୍ଟୁଡ଼ିଓ ପୁନରୁଦ୍ଧାର ପାଇଁ ସେଠି କାମ ଚାଲିଛି। କିନ୍ତୁ ଅବିକା ସେଠି ସିନେମା ପ୍ରଯୋଜକ ଯାଇ ସିନେମା କରିବ, ଆସିଲା ପରେ ଚାଲିବ କେଉଁଠି? ଏବେ ଯେଉଁ ଫିଲ୍ମ ଯେଉଁମାନେ କରିଛନ୍ତି, କେତେ ଟଙ୍କା ତାଙ୍କ ଘରକୁ ଆଇଛି ସେମାନେ ଜାଣିଛନ୍ତି, ମୁଁ କହିବା ଦରକାର ନାହିଁ। ଏତିକି କହିବି, ସମସ୍ତେ ଏକାଠି ହେଇଯାଉ। ଆଉ ଏ ଯେଉଁ ମିଡ଼ିଆଠୁ, ଯେଉଁ ମିଡ଼ିଆ ଝଗଡ଼ା କରାଉଛନ୍ତି ଦୁଇ ତିନିଟା, ତାଙ୍କଠୁ ଦୂରରେ ରୁହନ୍ତୁ। ଆ ପର ବାଇଟ୍ରେ ମୁଁ ତାଙ୍କ ନାଁ କହିବି, ଏବେ କହିବିନି।
ତେଣୁକରି ସମସ୍ତେ ନେଉଛନ୍ତି କି ଝଗଡ଼ା କରାଅ ନାହିଁ। ନା ଆମର ଭାଇ, ଆମ ପରିବାରଟା ଏଡ଼ିକି ବଡ଼, କ'ଣ କରିବା ସମ୍ବଲପୁର ଇଏ। ଆରେ 4 କୋଟି 50 ଲକ୍ଷ ଲୋକ ସିନେମା ଦେଖିବେ। 50 ଲକ୍ଷ ଲୋକ ବି ସିନେମା ଦେଖିଲେ ପ୍ରଡ୍ୟୁସର ତାର ଅଡ଼ିରେ ବୁଲୁଥିବ। କିନ୍ତୁ ଏଠି ସିନେମା ହଲ୍କୁ କେମିତି ଯିବେ ସେ କଥା କେହି କହୁନାହାନ୍ତି। ସବୁବେଳେ କହୁଛନ୍ତି ମୁଁ ନିଜ ନିଜର ପ୍ରଚାର କରିବା ପାଇଁ ସେଇ ମିଡ଼ିଆ ମାନେ ଯାଇ ସେଠି ହାଲା କରୁଛନ୍ତି। ଏତିକି କହିବି ଭାଇ, ସମସ୍ତେ ଆମ ଓଡ଼ିଆ ଫିଲ୍ମକି ଦେଖନ୍ତୁ, ଓଡ଼ିଆକୁ ଭଲ ପାଆନ୍ତୁ। କାରଣ ଅରିନ୍ଦମ ରାୟ କହିଲେ ଗୋଟେ ପାଦ ଆଗକୁ ନେବେ। କେଉଁ ପିକ୍ଚର? ରାମ। ମୁଁ ଥିଲି ଆଜ୍ଞା, କିନ୍ତୁ ଗୋଟିଏ ଜିନିଷ ହେଲା, ଆପଣ ଆଜି ରାମ ବି ଦେଖନ୍ତୁ, ମାଲ୍ୟଗିରି ବି ଦେଖନ୍ତୁ, ଆପଣ କଟକ ଦେଖନ୍ତୁ। କଟକ ଯିଏ କରିଛନ୍ତି ମୋ ଗୁରୁ ସୁଧାଂଶୁ ମୋହନ ସାହୁ, ଯିଏ ମୋତେ ଜନ୍ମ କରିଥିଲେ ସହର ଜଳୁଚିରେ। ଆଜି ମୁଁ 100 ଫିଲ୍ମ କଲିଣି, ଆଜି ମିଟୁ ମିଥୁନ ହେଲିଣି, ଆଜି ଲୋକଙ୍କର ସମ୍ମାନ ପାଇଛି। କେବଳ ବଡ଼ ବଡ଼ ଲୋକ ପସନ୍ଦ କାହିଁ କରନ୍ତି ନାହିଁ? ଶଳା ଡ୍ରେନ୍ ସଫା କରୁଥିବା ଲୋକଟା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହେଇଯାଇଛି। ତ ସେମାନେ ଚାହାନ୍ତି ଇଏ ତଳ ଲୋକ ତଳେ ରହୁ। କିଛି ବଡ଼ କଳାକାର ଆମର ଯେଉଁ ଡାଇରେକ୍ଟରମାନଙ୍କୁ ନେଇ ଗୁଲୁଗୁଲା ଦିଅନ୍ତି କଟକର ଖାଇବାକୁ, ଗୁଲୁଗୁଲା ପିଆଜି, କାହିଁକି କହିଲ? ତେଲ ମାରିବା ପାଇଁ। ଆମେ ତେଲ ମାରିବୁନି। ଆମେ ଭଲ ଆକ୍ଟର ନୁହଁ, କିନ୍ତୁ ଭଲ ମଣିଷ ଜଣେ। ରାତି ଅଧରେ ଯଦି କିଏ ଅସୁବିଧାରେ ପଡ଼ିଛି, ମିଟୁ ମିଥୁନ ଅଛି। ଏତିକି କହିବି। ଆଉ ଯେଉଁ ଦୁଇ ତିନିଟା ଚ୍ୟାନେଲ୍ ମୁଁ ଟାର୍ଗେଟରେ ରଖିଛି, ଭୁଲ ଭାଲ ହେବ, ହଜେଇ ଦିଆଯିବ। କାରଣ ମୁଁ ନିଜେ ହତ୍ୟାକାଣ୍ଡ ନିଜେ କରେ, ଲୋକ ଲଗାଏ ନାହିଁ। ଅନୁଭବ ମୋ ସାନ ଭାଇ, ସିଏ ବି ଆସିବା ଦରକାର, କହିବା ଦରକାର। କିନ୍ତୁ ମୁଁ ଗୋଟାଏ କଥା କହିବି, ଏଇ ଯେଉଁ କଥା ଗୁଡ଼ାକ ହେଉଛି ସେ କଥାର କିଛି ମୂଲ୍ୟ ନାହିଁ। ଆମେ ପ୍ରଥମ କଥା ବି ଭଲ ସିନେମା ଆରମ୍ଭ କଲେଣି, କେମିତି ଲୋକ ଦେଖିବେ? କେଉଁଦିନ କେହି କହିଛନ୍ତି କି? କେଉଁଦିନ କିଏ କହିଛନ୍ତି କି? ମିଟୁ ଭାଇ କହିଲା ଯେ ସିନେମା ହଲ୍ 314 ହେବା ଦରକାର, ନବୀନଜୀ ପାଣ୍ଡିଆନଜୀ କରନ୍ତୁ, ସେ କଥାରେ ତ ନାହାନ୍ତି। ଆରେ ଆଗ ଆମର ମୂଳ ଦୁଆ ଆମ ଘରଟା ରେଡ଼ି ହଉ। ଆମେ ସମସ୍ତେ ଗୋଟାଏ ଅମ୍ବ୍ରେଲା ତଳକୁ ଆସିବା ଦରକାର। ଡାଇରେକ୍ଟର, ପ୍ରଡ୍ୟୁସର, ଟେକ୍ନିସିଆନ୍, ଆପଣଙ୍କର ପ୍ରଡ୍ୟୁସର ମାନେ ସମସ୍ତେ କଳାକାର। ନା ନା, ନିଜେ ନିଜେ କେମିତି ଆମେ ଡନ୍ ହେବା। ହେ ସିଏ ନିଚ ଲୋକ, ସେ ନିଚା ଯେଉଁଦିନ ଯାଇ ଦେଖାଉଥିବେ, ସେ ଯେଉଁ ନିଚା ଦେଖାଉଛନ୍ତି, ସେଇଥିପାଇଁ ଲୋକ ଆମକୁ ମାପି ଦେଲେଣି। ସାମାଜିକ କର୍ମୀ କାମ କର। ତେଲୁଗୁ ଫିଲ୍ମ ଚାଲୁଛି, ସାମାଜିକ କର୍ମୀ କାମ ସେମାନେ କରୁଛନ୍ତି। ଆମର ସାମାଜିକ କର୍ମୀ କାମ କରିବା ଆରମ୍ଭ କରିବା ଦରକାର ପ୍ରତ୍ୟେକ କଳାକାରକୁ, ଯେତେ ବି କଷ୍ଟ ଆସୁ। ଆମେ ତ ଛୋଟିଆ ମୋଟିଆ କଳାକାର, ଆଜି ବି ଆମେ ଅଛୁ। ଆପଣ କରନ୍ତୁ, ଆପଣ ବଡ଼ ବଡ଼ କଳାକାର, ଆପଣଙ୍କୁ ଦେଖୁଛନ୍ତି ଲୋକ, ଆପଣଙ୍କୁ ୱାଚ୍ କରୁଛନ୍ତି ଲୋକ। ଆପଣ ସବୁ ସଜାଡ଼ି ହେଇଯାଆନ୍ତୁ। ଆଉ ନିଜ ନିଜ ଭିତରେ କଳି ଯେଉଁ ତିନିଟା ଚ୍ୟାନେଲ୍ ଲଗାଉଛି, ତାକେ ଘରେ ପୂରେଇ ଚା ପିଏଇକି ପଇସା ଦେଇକି ବାଇଟ୍ ଦିଅ ନାହିଁ। ଏତିକି କହିଦେଲି। ସଂଗଠନ ଗୋଟାଏ ତଳ ତେଲେଙ୍ଗା ବଜାରରେ। ଆମେ ଯେଉଁଠି ମୁଁ ବି ସେଠି ପ୍ରଡ୍ୟୁସର ଆସୋସିଏସନରେ ଅଛି, ମୋତେ କାର୍ଡ଼ ସାର୍ଟିଫିକେଟ୍ ମିଳିଛି ହେଲା। ତ ଆମେ ସେଇଟା ଜାଣିଛେ। ତାପରେ ସଂଗଠନ କରୁଛନ୍ତି ଠିକ୍ ଅଛି, କିନ୍ତୁ ପ୍ରଡ୍ୟୁସର କୌଣସି ପଇସା ଫେରି ପାଉନି। ପ୍ରଯୋଜକ ଯେଉଁ ପଇସା ଲଗାଉଛି, ତାକୁ ଯିଏ ଡିଷ୍ଟ୍ରିବ୍ୟୁସନ୍ କଲା, ସିଏ ପ୍ରଯୋଜକ ଏବେ ଶୁଣିଲା ମୋର 5 କୋଟି ବେପାର ହେଲା, ସେ ଶୁଣିବ ଖାଲି 5 କୋଟି ବେପାର ହେଇଛି କାନରେ, କିନ୍ତୁ ତା ପକେଟକୁ ଆସିବା ଭାରି କଷ୍ଟ। କାହିଁକି ନା ମାରିପିଟି ଖାଇକି ସେମାନେ କୋଠା କରିଗଲେଣି ପଞ୍ଜାଏ। ତେଣୁକରି ଆସୋସିଏସନ୍ କ'ଣ ପାଇଁ କରୁ ଆମେ? ନା ସମସ୍ତଙ୍କ ପଇସା ଫେରି ପାଇବା ପାଇଁ। ସେଇଟା କରୁନାହାନ୍ତି। 10ଟା ଆସୋସିଏସନ୍ ଯେଉଁମାନେ କରୁଛନ୍ତି, ତାଙ୍କୁ ପ୍ରଶ୍ନ ପଚାର ଯାଇକି ତୁମେ ମିଡ଼ିଆ ଭାଇ, ଯେ ଭାଇ 10ଟା ଆସୋସିଏସନ୍ କାହିଁ କରୁଛ? କାରଣ ମିଟୁ ମିଥୁନ ମୁଁ ଗୋଟେ କଳାକାର, ମୁଁ ଅପ୍ରିୟ ସତ କହୁଛି ବୋଲି ବଡ଼ ବଡ଼ ଫିଲ୍ମରେ ମୁଁ ନାହିଁ, ମୋ ନମ୍ବର କଟିଯାଉଛି, ଡାଇରେକ୍ଟର କାଟି ଦେଉଛନ୍ତି। ତଥାପି ମୁଁ ଲଢ଼ିବି, କାହିଁକିନା ଯେହେତୁ ଲୋକ ଭଲ ପାଉଛନ୍ତି। ମୁଁ ଆଜି ବି କହୁଛି ଆପଣଙ୍କ ଆଗରେ, ମୋତେ ଯଦି ଗୋଟେ ପ୍ରଡ୍ୟୁସର ମିଳନ୍ତା, ମୋ ମାନ୍ତିରେ ଗୋଟେ ସିନେମା ହୁଅନ୍ତା। ସମସ୍ତଙ୍କ ମାନ୍ତିରେ ହେଉଛି। ଏଠି ହରି ଭାଇ ବି କଲା, ପପୁ ଭାଇ ବି କଲା, ଅନୁଭବ ବି କଲେ, ସମସ୍ତେ କଲେ। ମୋ ମାନ୍ତିରେ ଗୋଟେ ପିକ୍ଚର କରନ୍ତି କୁଞ୍ଜମ କୁଞ୍ଜମ ପୁଅ, ଆଉ ଦେଖନ୍ତି 4 କୋଟି ଲୋକଙ୍କର ଯେଉଁ ଭଲ ପାଇବା। କାରଣ ଏଠି ବଡ଼ ବଡ଼ ଗଲେ ଫସର ପାଟି, ସାନ ଆଇଲେ ବେସର ବାଟି। ସେଇ ସମୟ ଆଇଛି। କାହିଁକି ତମେ ସାନକୁ ସୁଯୋଗ ଦିଅ। ଯଦି ଆମକୁ କିଏ ସୁଯୋଗ ଦେଲା, ଡାଇରେକ୍ଟର ତାର କାଟି ଦେଉଛି କଇଁଚିରେ। ଇରେ କ'ଣ ହେଲା, ମିଟୁ ମିଥୁନ କାହିଁ ନାହିଁ, ମୁହଁଟା କଟା ହେଇଯାଇଛି। ତେଣୁ ଗୋଟିଏ କଥା କହିବି, ସମସ୍ତେ ଏବେ ଅମ୍ବ୍ରେଲା ତଳେ ଆସିକି ସରକାର ପାଖରେ ବସିକି 5 ଟଙ୍କିଆ ଭାତ ଖାଇକି ସେଇଠି ବସିବା। କିଏ ବସୁକୁ ନ ବସୁ, ମିଟୁ ମିଥୁନ ମୁଁ ଜାନୁଆରୀରେ ବସିବି ଶନି ମହାସେନା ତରଫରୁ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ।
ଆଉ
ଅପଡେଟ୍ ହେଉଛି ବାଳ ଫେର କଟା ହେଲା। ତାଙ୍କର ସୁଟିଂ ଅବିକା କରିବେ କୋରାପୁଟର ଏଠି ଆପଣଙ୍କର ଦେବମାଳି ପାହାଡ଼। ପ୍ରଡକ୍ସନ୍ ମ୍ୟାନେଜର କଥା ହେଇଥିଲି। ଆଉ ଟିକେ ସୁଟିଂ କରିବେ ଆପଣଙ୍କର କାଳିଆପାଣି ମାଇନ୍ସ, ଯେଉଁଠି 1000 ଟ୍ରକ୍ ଥୁଆ ହେଇଛି। ହେଇ ଟିକେ ହେଲେ ସରିଯିବ। ଆଉ ଅପଡେଟ୍ ହେଲା ଏବେ ରାଜମଣ୍ଡିରେ ଚାଲିଛି ଆଉ ହାଇଦ୍ରାବାଦରେ ସୁଟ୍ ଚାଲିଛି। ଏବେ ଟିକେ ଗୁଣୁଛି ମୁଁ ସାର୍, କିଛି ମୋର ବଡ଼ ରୋଲ୍ ନାହିଁ ଭାଇ।
କିନ୍ତୁ ଏତିକି କହିଛି, ସେ ୟୁନିଟ୍ ଆ ପରେ ସିନେମା କଲାବେଳକୁ ମିଟୁ ମିଥୁନକୁ ବଡ଼ ରୋଲଟାଏ ମିଳିବ। ଏଇଟା ମୋ ନିଜ ଉପରେ ଭରସା ଅଛି। ଏଠି କରିବା, ଓଡ଼ିଶା ମାଟିରେ କରିବା କାମ। ଏଡ଼େ ବଡ଼ ପିକ୍ଚର କଲେ, ବିଗ୍ ବଜେଟ୍ ପିକ୍ଚର, ବହୁତ ଦିନ ପରେ ତ ତାଙ୍କୁ ଏଇଆ ହେଇଥିବ, ମୋତେ ଲାଗୁଛି ସମୟ କମ୍ ହେଇଥିବ, ସମୟଟା ନଥିବ। କାହିଁକି ନା ଏଠି ମୁଁ ତେଲୁଗୁ ପିକ୍ଚର 10 ଦିନ ରୋଲ୍ କରିକି ଆସିଛି। ସେଠି ସେ ଆଗ ଇମ୍ପୋର୍ଟାନ୍ସ ଦିଅନ୍ତି କାହାକୁ କହିଲେ? ମେନ୍ କ୍ୟାରେକ୍ଟରକୁ ନୁହଁ, ତା ସାଇଡ଼୍ରେ ଯେଉଁ ବସିଥିବେ 15 ଜଣ କୁଲି, 15 ଜଣ ପୁଲିସ ବାଡ଼ଉଥିବେ। ଯଦି ଟିକେ ଭୁଲ ହେଲା, ସୁକୁମାରଜୀ ଉଠିକି ଯାଇକି ତାକୁ କହିବେ ଏକ। ତେଣୁକରି ଆମର କ'ଣ ହୁଏ ନା, ଆମେ ସବୁବେଳେ ଇମ୍ପୋର୍ଟାନ୍ସ ଓଡ଼ିଆ ଫିଲ୍ମ ଦେଉ, ହିରୋ କେମିତି ଆମର ଦେଖାଯିବ। କିନ୍ତୁ ମୁଁ ଜାଣିବାରେ ତାଙ୍କର କୌଣସି ଟାଇମିଂ ଫାଇମିଂ ହେଇଯାଇଥିବ। ପ୍ଲସ୍ ଏଇ ଯେଉଁ ସମାଲୋଚନା ଯେଉଁମାନେ କଲେ, ଶଳା ବହୁତ ସମାଲୋଚନାକାରୀ ଅଛନ୍ତି, ଚା ପିଉଛନ୍ତି କିନ୍ତୁ ଫିଲ୍ମ ହଲ୍କୁ ଯାଆନ୍ତି ନାହିଁ। ସେ ଚା ଦୋକାନରେ ଶୁଣିଦେଲେ ଏଇଟା ଭଲ ହେଇନି, ସେଇଟା ଭଲ ହେଇଛି। ଯେଉଁ ତିନିଟା ସିନେମା ଆଇଲା, ସବୁ ବିଗ୍ ବଜେଟ୍ ଭଲ ଫିଲ୍ମ ହେଇଛି। ସୁଧାଂଶୁ ମୋହନ ସାହୁ କରିଛନ୍ତି କଟକ, ଆପଣଙ୍କର ଅଶୋକ ପତି କରିଛନ୍ତି ଆମର ରାମ, ତାପରେ ପୃଥ୍ୱୀରାଜ ପଟ୍ଟନାୟକ ମୋ ପୁତୁରା, ସିଏ କରିଛନ୍ତି ମାଲ୍ୟଗିରି। ମାଲ୍ୟଗିରିଟା ମୋତେ ଇନଭାଇଟ୍ ହେଇଥିଲା, ମୁଁ ଯାଇଥିଲି। ମୋତେ ଇନଭାଇଟ୍ ନହେଲେ ମୁଁ ଯାଏନି। ଆଉ ମୁଁ ପ୍ରଚାର ପ୍ରସାର ଯେଉଁ ଆଜି ସୁର ରାଉତ ଭଳିଆ ଦ୍ୱିତୀୟ ସୁର କହୁଛନ୍ତି ଫିଲ୍ମ ଲାଇନ୍ର, ଏଇଥିପାଇଁ ଯେ ମୁଁ ହାଉ ହାଉ ହୁଏ ପୁଳେ, କିନ୍ତୁ ହାଉ ହାଉ ଭିତରେ ବି କିଛି କଥା ଥାଏ, କିଛି ବ୍ୟଥା ଥାଏ। ଲୋକ ଜାଣିଛନ୍ତି, 4 କୋଟି 50 ଲକ୍ଷ ଲୋକ। ଏତିକି କହି ରହୁଛି। ସମସ୍ତଙ୍କୁ ଦଶହରାର ବହୁତ ବହୁତ ଅଭିନନ୍ଦନ, ପ୍ରଣାମ। ଭସାଣିରେ ଯାଆନ୍ତୁ, ବୋବାଲ କରନ୍ତୁ। ମିଟୁ ମିଥୁନ ମଝିରେ ମଝିରେ ଏମିତି ଆଉଥିବ ଆଜ୍ଞା।